अच्छिदम् अखच्छिदं व्यजच्छिदान्धकच्छिदं तमन्तकच्छिदं भजे। अखर्व सर्वमङ्गला कला कदम्ब मञ्जरी रसप्रवाह माधुरी विजृम्भणा मधुव्रतं स्मरान्तकं पुरान्तकं।
ଯାଜପୁର ବରୀ ବ୍ଲକ ସ୍ଥିତ ଇଶାଣପୁର ଉନ୍ନୀତ ମଧ୍ୟ ଇଂରାଜୀ ମହାବିଦ୍ୟାଳୟର ବାର୍ଷିକୋତ୍ସବ, ପୁରସ୍କାର ବିତରଣୀ ଉତ୍ସବ ସହିତ ଅନୁଷ୍ଠାନ ତିଆରି ବେଳେ ଭୂମି ଦାନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ଗୁରୁଚରଣ ଷଡ଼ଙ୍ଗୀ ମୁଖ୍ୟ ବକ୍ତା, ବିଶିଷ୍ଟ କାବ୍ୟକାର ତଥା ଜ୍ୟୋତିଷ ବିଶାରଦ ପଣ୍ଡିତ ଡକ୍ଟର ପ୍ରଭଞ୍ଜନ ପତି ସମ୍ମାନୀୟ ଅତିଥି ପ୍ରଦୀପ କୁମାର କର ଯୋଗଦାନ କରିଥିବା ବେଳେ ଏହି ସଭାରେ ଈଶାନେଶ୍ୱର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଭାଗ୍ୟଧର ଜେନା ସଭାପତିତ୍ୱ କରିଥିଲେ। ଅନ୍ୟ ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାବିତ୍ କର୍ଣ୍ଣଚନ୍ଦ୍ର ଘଡ଼ାଇ, କଟକ ପ୍ୟାରୀମୋହନ ଏକାଡେମୀର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମକର ଚରଣ ଘଡ଼ାଇ, ଅର୍ଜୁନ ଚରଣ ପ୍ରଧାନ, ନଟବର ଜେନା, ବଟକୃଷ୍ଣ ସେଠୀ, ହରିଶ୍ଚନ୍ଦ୍ର ଦାସ, ଅକ୍ଷୟ କୁମାର ଘଡ଼ାଇ, ଇଶାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମାମିନା ଦାସ, ସମିତି ସଭ୍ୟ ଚିନ୍ତାମଣି ଜେନା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରମୁଖ ଯୋଗଦାନ କରି ନିଜ ନିଜର ଅଭିବ୍ୟକ୍ତି ଉପସ୍ଥାପନା କରିଥିଲେ। ସଭାର ପ୍ରାରମ୍ଭରେ ମୁଖ୍ୟ ଅତିଥି ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷକ ଅକ୍ଷୟ କୁମାର ଘଡ଼ାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷିକା ଦମୟନ୍ତୀ ପ୍ରଧାନ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ। ପରେ ବିଦ୍ୟାଳୟ ଆତ୍ମପ୍ରକାଶ ଅପେକ୍ଷାରେ ଥିବା ସମୟରେ ଅକୁଣ୍ଠିତ ଚିତ୍ତରେ ଭୂମିଦାନ କରିଥିବା କାଙ୍ଗାଳୀ ଚରଣ ଜେନାଙ୍କ ସହିତ ସ୍ୱର୍ଗତ ଗୌରାଙ୍ଗ ଚରଣ ଜେନାଙ୍କ ପୁତ୍ର ନଟବର ଜେନା, ସ୍ୱର୍ଗତ ଧରଣୀଧର ଶାନ୍ତିଙ୍କ ଧର୍ମପତ୍ନୀ ଶ୍ରୀମତୀ ଚାରୁଲତା ଶାନ୍ତିଙ୍କୁ ମରଣୋତ୍ତର ଭାବରେ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ଶିକ୍ଷା ବ୍ୟବସ୍ଥାରେ ସମଗ୍ର ଯାଜପୁରରେ ଏକ ସ୍ୱତନ୍ତ୍ର ନାମ ଥିବାରୁ ବ୍ଲକ ଶିକ୍ଷାଧିକାରୀ ଭୂୟସୀ ପ୍ରଶଂସା କରିବା ସହିତ ଏତାଦୃଶ କାର୍ଯ୍ୟକ୍ରମ କୋମଳମତି ଛାତ୍ରଛାତ୍ରୀଙ୍କ ମାନସିକ ଓ ବୌଦ୍ଧିକ ବିକାଶରେ ସହାୟତା ହେବ ବୋଲି ପ୍ରକାଶ କରିଥିଲେ। ଉପସ୍ଥିତ ସ୍ଥାନୀୟ ଅତିଥିମାନଙ୍କ ସହିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନାୟକ ତାଙ୍କର ବକ୍ତବ୍ୟରେ ମୁଖ୍ୟ ଅତିଥିଙ୍କୁ ଅନୁଷ୍ଠାନର ବିଭିନ୍ନ ଆବଶ୍ୟକତା, ଶ୍ରେଣୀଗୃହ ସର୍ବୋପରି ଅତ୍ୟନ୍ତ ଆବଶ୍ୟକତା ଦୃଷ୍ଟିରୁ ଦୁଇ ଜଣ ଶିକ୍ଷକ ନିଯୁକ୍ତି ଦେବାକୁ ଅନୁରୋଧ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବାର୍ଷିକ କ୍ରୀଡ଼ା ଉତ୍ସବରେ ସାଫଲ୍ୟ ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ପୂର୍ବରୁ ଅକ୍ଷୟ ଘଡ଼ାଇ ଫାଉଣ୍ଡେସନ ତରଫରୁ ଆହୁତ କରାଯାଇଥିବା ମୋ ବହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ଆମ ପ୍ରତିନିଧି ସୁରେଶ କରଙ୍କ ରିପୋର୍ଟ, ଏମ୍ବିଟିଭି।